ନିଶ୍ଚିତ ପକ୍ଷରେ ମୁଁ ଆପଣଙ୍କୁ ଯେଉଁ ସୂଚନା ଦେବାକୁ ଚାହିଁବି, ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। କନକ ଦୁର୍ଗା ଯେଉଁ ହାଇସ୍କୁଲ ରହିଛି ବାସୁଦେବପୁରର, ସେଠାରେ ସିସିଟିଭି ଲାଗିଛି, କିନ୍ତୁ ମନିଟର ପ୍ରଥମ ଦିନରୁ ହିଁ ଖରାପ ରହିଛି। ତେଣୁ ସିସିଟିଭିରେ ସେ ଉତ୍ତୋଳନ ହୋଇପାରୁଛି ନା ନାହିଁ, ଏ ପର୍ଯ୍ୟନ୍ତ ଖବର ନାହିଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ। ଯେହେତୁ ନକଲି ପରୀକ୍ଷାର୍ଥୀ ଏବେ ଧରା ପଡ଼ିଛନ୍ତି ଏବଂ ଦ୍ୱିତୀୟ ପରୀକ୍ଷା ଇଂରାଜୀ ପରୀକ୍ଷାରେ ହିଁ ଧରା ପଡ଼ିଛନ୍ତି, ପ୍ରଥମ ପରୀକ୍ଷା ଯେଉଁ ମାତୃଭାଷା ପରୀକ୍ଷା ସାହିତ୍ୟ ରହିଥିଲା, ସେଥିରେ ସେ ପରୀକ୍ଷା ଦେଇଛନ୍ତି ନା ନାହିଁ, ଏପର୍ଯ୍ୟନ୍ତ କୌଣସି ପ୍ରାଥମିକ ତଦନ୍ତ ମଧ୍ୟ ହୋଇପାରି ନାହିଁ। ଯଦି ବା ସିସିଟିଭି ଲଗାଯାଇଛି, ମନିଟର ଲାଗିନାହିଁ। ତେଣୁ ମନିଟର ଯଦି ଥାନ୍ତା, ତାହେଲେ ଜଣାପଡ଼ିପାରିଥାନ୍ତା ଯେ ପ୍ରଥମ ପରୀକ୍ଷା ଯେଉଁ ଆଜି ନକଲି ପରୀକ୍ଷାର୍ଥୀ ଦେଇ ଧରା ପଡ଼ିଛନ୍ତି, ସେ ପ୍ରଥମ ପରୀକ୍ଷା ଦେଇପାରିଛନ୍ତି ନା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରବେଶ ପଥରେ ଯଦି ସଠିକ୍ ଭାବେ ଯାଞ୍ଚ କରାଯାଇ ପାରିଥାନ୍ତା, ତାହେଲେ ଏଭଳି ଆଜି ଘଟଣା ଘଟିନଥାନ୍ତା। କାରଣ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ସେ ଆଡ଼ମିଟ୍ କାର୍ଡ଼ରେ ସ୍କାନ୍ ଫଟୋ ରହିଛି। ତେଣୁ ଫଟୋକୁ ପରିବର୍ତ୍ତନ କରାଯିବାର କୌଣସି ପ୍ରକାର କାରଣ ନାହିଁ। ତେଣୁ ଯେହେତୁ ଇନଭିଜିଲେଟର ଯେତେବେଳେ ଗଲେ, ପରୀକ୍ଷା ହଲ୍ରେ ବୁଲୁଥିବା ସମୟରେ ଇଏ ଥମ୍ବଲ କଲେ, ଯେଉଁ ନକଲି ପରୀକ୍ଷାର୍ଥୀ ବିଚଳିତ ହୋଇପଡ଼ିଲେ। ତ ବିଚଳିତ ଭାବକୁ ଦେଖି ଇନଭିଜିଲେଟର ତାଙ୍କୁ ପଚାରିଲେ ତାଙ୍କ ନାଁ କ'ଣ। ନାଁ କ'ଣ ଯେତେବେଳେ ପଚାରିଲେ, ସେ ଥଙ୍ଗମଙ୍ଗ ହୋଇ ତାଙ୍କର ଅସଲି ନାମଟାକୁ କହିଦେଲେ।
ତାମାନେ ମଧୁସୂଦନ, ଯୋଉ କୁହାଯାଏ ଯେ ଚୋର ଯେତେ ବି ଚାଲାକ ହେଇଥାଉ ନା କାହିଁକି, କୋଉଠି ନା କୋଉଠି ତାର ଚାଲାକି ଧରା ପଡେ ବା ସେ ଭୁଲ କରେ ଏବଂ ସେଇ ଭୁଲ କରିଥିଲେ ସୌମ୍ୟରଞ୍ଜନ ମହାନ୍ତି ପରୀକ୍ଷା ହଲରେ।
ଏବଂ ଯୋଉ ନାଁ ଦେଇକରି ସେ ପରୀକ୍ଷା ଦେଉଥିଲେ, ସେ ନାଁ ଉପରେ କୌଣସି ମତେ ନିଶ୍ଚିତ ପକ୍ଷରେ ସୌମ୍ୟରଞ୍ଜନ ମହାନ୍ତି ଯେଉଁ ଭୁଲ କରିଥିଲେ, ସେଥିପାଇଁ ଏବେ ଦଣ୍ଡ ପାଉଛନ୍ତି। ଯେଉଁ ପଥରପଦା ହାଇସ୍କୁଲର ଯେଉଁ ଛାତ୍ର ରହିଛନ୍ତି, ସେ ଦଣ୍ଡ ପାଇବାକୁ ଯାଉଛନ୍ତି। ଆଗାମୀ 24 ତାରିଖ ଯେଉଁ ସଂସ୍କୃତ ପରୀକ୍ଷା ରହିଛି, ସେ ସଂସ୍କୃତ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। କିଛି ସମୟ ତଳେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସିଏ କହିଛନ୍ତି ଯେ ଆଗାମୀ 24 ତାରିଖ ସେ ପରୀକ୍ଷା ଦେଇପାରିବେ ନାହିଁ। ଅନ୍ୟପଟେ ପୁରୀ ସଦର ଥାନା ପୋଲିସ ଏବେ ବି ପ୍ରାଥମିକ ଭାବେ ତଦନ୍ତ ଆରମ୍ଭ କରିଛି। ଯେହେତୁ ଯେଉଁ କନକ ଦୁର୍ଗା ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ସିଏ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍କୁ ନେଇକରି ମାମଲା ରୁଜୁ କରିଛି ପୁରୀ ସଦର ଥାନା ପୋଲିସ ଏବଂ ଯେଉଁ ତା ଉପରେ କ'ଣ ଦଣ୍ଡବିଧାନ ହେବ, ତା ଉପରେ ତଦନ୍ତ ଜାରି ରହିଛି। ଏବଂ ପ୍ରଥମ ପରୀକ୍ଷା ସିଏ ମଧ୍ୟ ନକଲି ପରୀକ୍ଷାର୍ଥୀ ଭାବେ ଦେଇଛନ୍ତି ନା ନାହିଁ, ତାକୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଡିଏସ୍ପି ଇନଚାର୍ଜଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କହିବାର ଥିଲା ଏ ପର୍ଯ୍ୟନ୍ତ ସେ ନକଲି ପରୀକ୍ଷାର୍ଥୀ ସୌମ୍ୟରଞ୍ଜନ ମହାନ୍ତି ଅଟକ ରହିଛନ୍ତି, ତାଙ୍କୁ ଗିରଫ ଏ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯେହେତୁ ତାଙ୍କୁ ପଚରା ଉଚରା କରାଯାଉଛି, ସେ ପ୍ରଥମ ପରୀକ୍ଷା ଦେଇଥିଲେ ନା ନାହିଁ ଏବଂ ଦ୍ୱିତୀୟ ପରୀକ୍ଷା କେଉଁ ସାହସରେ ଦେଉଛନ୍ତି। ଏବଂ ଯାହା ଶୁଣିବାକୁ ପାଉଛୁ ଏବଂ ସୂଚନା ଯେଉଁ ରହିଛି, ସିଏ ସେଇ ଯେଉଁ ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି, ସେ କୌଣସି ଏକ ସରକାରୀ ଅନୁଷ୍ଠାନରେ ଚାକିରି କରୁଥିବା ମଧ୍ୟ ସୂଚନା ଆସୁଛି। ଯଦି ବା ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ତେଣୁ ତାଙ୍କ ଉପରେ କେଉଁ କେଉଁ ଦଫାରେ ତାଙ୍କୁ ଗିରଫ କରାଯିବ।
ଯେ ଆପଣ କହୁଛନ୍ତି ଯେ ନକଲି ପରୀକ୍ଷାର୍ଥୀଙ୍କୁ ନେଇ କ'ଣ ପଦକ୍ଷେପ ନିଆଯିବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ, କିନ୍ତୁ ଯାହା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ଯେ ଯିଏ ଅସଲି ପରୀକ୍ଷାର୍ଥୀ ଥିଲେ ସିଏ ଆଉ ଆଗକୁ ଥିବା ସଂସ୍କୃତ ପରୀକ୍ଷା ଦେଇପାରିବେ ନାହିଁ।